ଟ୍ୱିଟର ଡିଲ୍ ସ୍ଥଗିତ ରଖିଲେ ଏଲନ୍ ମସ୍କ। ଝୁଲିକି ରହିଲା ଟ୍ୱିଟର ଡିଲ୍। ଏଲନ୍ ମସ୍କଙ୍କ ମାଲିକାନାକୁ ଟ୍ୱିଟର ଯିବା ନେଇ ଦେଖାଦେଲା ଅନିଶ୍ଚିତତା। ଏନେଇ ଖୋଦ୍ ମସ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏନେଇ ମସ୍କ ଟ୍ୱିଟ୍ କରି ଜଣାଇଛନ୍ତି, 44 ବିଲିୟନ ଟ୍ୱିଟର ଡିଲ୍ ଏବେ ହୋଲ୍ଡରେ ରହିଛି। ଆସନ୍ତା କିଛି ମାସରେ ଏହି ପ୍ରକ୍ରିୟା ଶେଷ ହେବ ବୋଲି ଟାର୍ଗେଟ ଥିବାବେଳେ ଏବେ ଏହାକୁ ନେଇ ଦେଖାଗଲାଣି ଅନିଶ୍ଚିତତା। କେତେବେଳେ କୋକାକୋଲା କିଣିବା କଥା ଟ୍ୱିଟ୍ କରି ତ କେତେବେଳେ ଟ୍ୱିଟର କର୍ମଚାରୀଙ୍କୁ ନେଇ ଖୁସି ନଥିବା କହି ଚର୍ଚ୍ଚାରେ ଆସୁଛନ୍ତି ମସ୍କ। ଟ୍ୱିଟର ପରି ମାଇକ୍ରୋ ବ୍ଲଗିଂ ସାଇଟ୍ ନିମନ୍ତେ ଡିଲ୍ ଫାଇନାଲ କରିବାର ଦୀର୍ଘ ଦିନ ପରେ ମସ୍କର ସ୍ପାମ୍ କଥା ମନେ ପଡ଼ିବା ବିଶେଷଜ୍ଞଙ୍କର ସହଜେ ହଜମ ହେଉନି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ ମିଶ୍ରଣ ତଥା ଅଧିଗ୍ରହଣ କରିବାର ଘୋଷଣା ହେବା ପୂର୍ବରୁ ଏହିସବୁ ସମସ୍ୟାର ସମାଧାନ କରିବା ଉଚିତ। ହେଲେ ମସ୍କ ଟ୍ୱିଟର କିଣିବା ନିମନ୍ତେ ଡିଲ୍ କରିବାର ଦୀର୍ଘ ଦିନ ପରେ ଏହି ପ୍ରସଙ୍ଗ କ'ଣ ପାଇଁ ଉଠାଇଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ସେ ଟ୍ୱିଟର ଡିଲ୍କୁ ନେଇ ପଛଘୁଞ୍ଚା ଦେବେ ନା ଏହାକୁ ନିଜ ଆଶା ପୂରଣ କରିବେ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।